ବନ୍ଧୁ, ନମସ୍କାର। ଆପଣ ଦିଶୁନଥିଲେ। ବେଳେବେଳେ ଆପଣ ଗପ କହନ୍ତି, ମୁଁ ଶୁଣେ, ଆଉ ମୁଁ କହେ, ଆପଣ ଶୁଣନ୍ତି। ଆମ ଦୁଃଖ ସୁଖକୁ ନେଇ ଚାଲି ଯାଉଥିବା ଲୋକେ ବି ରୁଣ୍ଡ ହୁଅନ୍ତି। ମନେ ଅଛି ନା, ସେଦିନ ଗାଁ ମୁଣ୍ଡର ସେ ଘର ଜଳିଯିବା? ସେ ଘର ଜଳୁଥିଲା ବେଳେ ସେ ଘରର ମୁରବୀ କିଭଳି ମୁଣ୍ଡରେ ହାତ ଦେଇ ଠିଆ ହେଇଥିଲା, କିଛି ମନେ ନାହିଁ? ମୁଁ ମନେ ପକାଇ ଦେଉଛି। ସେ ଘର ଗୋଟେ ଶିକାରୀର ଥିଲା। ତାର ଯୋଡ଼ିଏ ରୋଜଗାରିଆ ପୁଅ ଥିଲେ, ସୁନ୍ଦରୀ ସ୍ତ୍ରୀ ବି ଥିଲା। ଏଇ ରୋଜଗାରିଆ ପୁଅ ମୂଲ ଲାଗନ୍ତି। ବାହାରକୁ ଯାଇ ପ୍ରତିଦିନ ମୂଲ ମଜୁରୀ ଆଣି ଘରେ ମାଆକୁ ଦିଅନ୍ତି ଏବଂ ବଡ଼ ସୁଖରେ ସେ ସଂସାର ଚାଲିଥାଏ। ହେଲେ ଏ ଚାରିଜଣ ମଦ୍ୟପ, ବାପା, ମା, ଦି ପୁଅ। ସେ ଯେଉଁ ମଦ ପିଅନ୍ତି, ତା ନାଁ ହାଣ୍ଡିଆ। ହାଣ୍ଡିଆ ପିଇଲେ ସେ ଯେଉଁ ଆନନ୍ଦ ପାଆନ୍ତି, ସେ ଆନନ୍ଦ ଦେବତାମାନେ ପାଇନଥିବେ କେବେ, କି କୌଣସି ଧନିକ ଏ ସଂସାରରେ ପାଇନଥିବ। ଘରର ମୁରବୀ ଧନୁ ଶର ଧରି ଦୁଇଟା ଶିକାରୀ କୁକୁର ସହିତ ପ୍ରତିଦିନ ଜଙ୍ଗଲକୁ ଯାଏ। ଜଙ୍ଗଲରୁ ଜୀବନ୍ତ ବା ମୃତ ପଶୁ ବା ପକ୍ଷୀ ଧରି ସେ ଫେରେ। ଜୀବନ୍ତ ଥିଲେ ବିକ୍ରି କରେ, ମୃତ ଥିଲେ କାଟି ମାଂସ ବିକ୍ରି କରେ, ଚମଡ଼ା ବିକ୍ରି କରେ। ଯାହା ଅବଶିଷ୍ଟ ବିକ୍ରି ନ ହେଇପାରେ, ଘରକୁ ନେଇକି ଆସେ। ସେମାନେ ରାତିରେ ଖାଆନ୍ତି, ଆଉ କିଛି ସନ୍ତୁଳି ରଖନ୍ତି କାଲି ଦିନ ପାଇଁ। ଏହିପରି ତାଙ୍କ ସଂସାର ଚାଲିଥାଏ। ହେଲେ ସବୁଦିନ ଚୋର ଘର ତ ଅନ୍ଧାର ନଥାଏ। ଜୀବହତ୍ୟା ଯେ ମହାପାପ, ତା ପାଇଁ ଯେ ବଂଶ ବୁଡ଼ିଯାଏ, ଏ ଧାରଣା ସେ ଚଣ୍ଡାଳର ନଥିଲା। ଦିନେ ସୂର୍ଯ୍ୟାସ୍ତ ସୁଦ୍ଧା ତାକୁ କୌଣସି ଶିକାର ମିଳିଲା ନାହିଁ। ସୂର୍ଯ୍ୟ ଅସ୍ତ ହେଇଗଲେ। ସୂର୍ଯ୍ୟାସ୍ତ ସୁଦ୍ଧା ସେ କିଛି ନ ପାଇ ନିରାଶ ଓ ବିରସ ମନରେ ଫେରୁଥିଲା। ଆଜି ମୁଁ ଖାଲି ହାତରେ ଯିବି ଘରକୁ, ମୋ ପିଲା କ'ଣ କହିବେ? କେଡ଼େ ଆଶାରେ ଥିବେ ନା। କିନ୍ତୁ ତା ସ୍ତ୍ରୀ ଆଉ ଦୁଇ ପିଲା ହାଣ୍ଡିଆ ପିଇ ସେଦିନ ଆରାମରେ ଶୋଇଥିଲେ। ଭିତରୁ କବାଟ ଦିଆ ହେଇଥିଲା। ଇଏ ବା କୋଉ ଜାଣିବ ଏତେ କଥା ହେଇଛି ବୋଲି? ତା ମୁଣ୍ଡରେ ମୁଁ ଶିକାର କରିବି। ଆସୁ ଆସୁ ଦେଖିଲା ଏକ ବଡ଼ ଗଛ। ସେ ଗଛରେ ଏକ ବୃଦ୍ଧା ବାନରୀ ଦୁଇଟି ଛୁଆକୁ କୋଳରେ ଧରି ଜାକି ଜୁକି ହେଇ ବସିଛି। ସେ ଲୁଚିଛି। ଏଇ ଦୁଇଟି ଛୁଆଙ୍କୁ ସେ ଲୁଚେଇଛି, କାରଣ ଏ ଦୁଇଟା ଅଣ୍ଡିରା ଛୁଆ, ଦନ୍ତା ହାବୁଡ଼ରେ ପଡ଼ିଗଲେ ସେ ମାରିଦେବ। ଦନ୍ତା ଚାହେଁନି ଆଉ ଗୋଟିଏ ଅଣ୍ଡିରା ମାଙ୍କଡ଼ ବଞ୍ଚି ରହୁ। ତେଣୁ ଅଣ୍ଡିରା ମାଙ୍କଡ଼ ଦେଖିଲେ ସେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରେ ଆଉ ଶେଷରେ ମାରିଦିଏ। ଏକଥା ବାନରୀ ଜାଣିଥିଲା। ତେଣୁ ଏଇ ଦୁଇ ଅଣ୍ଡିରା ଛୁଆକୁ ସେ କୋଳରେ ଲୁଚେଇ ଏ ଗଛ କଡ଼ରେ ବସିଥିଲା। ପୁଣି ରାତି ପାଇଲେ ତାଙ୍କୁ ନେଇ ଅନ୍ୟତ୍ର ପଳେଇଯିବ, ଏ ଚିନ୍ତାରେ ଥିଲା। କିନ୍ତୁ ଏ ଶିକାରୀର ଦୃଷ୍ଟି ତା ଉପରେ ପଡ଼ିଲା। ସେ ଜାଣିଗଲା ଏ ଶିକାର କରିବ। ତେଣୁ ସେ ହାତ ଯୋଡ଼ିଲା, ହାତ ହଲେଇଲା, କ'ଣ ସବୁ କହିଲା। ବୋଧେ ସେ କହୁଥିଲା, ବାବୁରେ, ତାଙ୍କୁ ମାରିଲେ ମୋ ବଂଶ ନିଅଂଶ ହେଇଯିବ, ମୋ ଆଶା ଦୁରାଶା ହେଇଯିବ, ମୋ ଆଶା ଲତା ମଉଳିଯିବ। ତୁ ମାରେନା, ଆମକୁ ଛାଡ଼ିଦେ, ଦୟା କର। କିନ୍ତୁ ଶିକାରୀ ତା ବୁଝିପାରିଲାନି। ତାର ତ ଗୋଟିଏ ଚିନ୍ତା, ମୁଁ ଶିକାର କରିବି, କାରଣ ଏଯାଏ ତାର ସହକାରୀ କୁକୁର ଦୁଇଟା କିଛି ଖାଇନାହାନ୍ତି, ଭୋକରେ ବିକଳ ହେଲେଣି। ସେ କିଛି ବୁଝିଲାନି। ତୀର ସଂଯୋଗ କଲା, ତୀର ଫୁଟିଗଲା ଆଗେ ମାଠି, ସେ ଖସି ପଡ଼ିଲା। ତାପରେ ଦୁଇଟା ଛୁଆ ଆପେ ପଡ଼ିଗଲେ। ଏଇ କୁକୁର ଦୁଇଟା ତାକୁ ସେଇଠି ଭିଣି ମାରିଦେଲେ, ଖାଇଦେଲେ। ତାପରେ ମାଙ୍କିଡ଼ି ପାଖକୁ ଧାଇଁଗଲେ। ଦିହେଁ ଭୋକିଲା ଥିଲେ, ପରସ୍ପରକୁ ଆକ୍ରମଣ କଲେ। ତୁ ଖାନା, ମୁଁ ଖାଇବି। ନା ନା, ତୁ ଖାନା, ମୁଁ ଖାଇବି। ଏମିତି ଭୋ ଭା ଗର୍ଜନ କରି କାମୁଡ଼ା କାମୁଡ଼ି ହେଲେ। ଶିକାରୀ ଦେଖୁଥିଲା, କିନ୍ତୁ ତାର ମନେ ପଡ଼ିଲା, ଏ ମା ପାଖରେ ଦୁଇଟି ପୁଅ, ତେଣେ ମୋ ସ୍ତ୍ରୀ ପାଖରେ ଦୁଇଟି ପୁଅ। ତାର ହୃଦୟ କାନ୍ଦି ଉଠିଲା, ମୁଁ କ'ଣ କଲି, ମୁଁ କ'ଣ କଲି? ମୁଁ ମାଙ୍କିଡ଼ିର ଅନୁରୋଧ ରକ୍ଷା କଲିନି। ଓଃ! ସେ ଏ କୁକୁରକୁ ଛାଡ଼ି ଦୌଡ଼ିଲା ଘର ପର୍ଯ୍ୟନ୍ତ। ତା ଘର ଗାଁ ମୁଣ୍ଡରେ। ସେ ଦେଖିଲା, ସେ ଘରେ ନିଆଁ ଲାଗିଯାଇଛି, ହୁତୁ ହୁତୁ ଜଳୁଛି। ତାର ବିଶ୍ୱାସ ଆସିଲା, ବୋଧେ ମୋ ସ୍ତ୍ରୀ ଓ ଦୁଇ ପୁଅ ଘରେ ନାହାନ୍ତି। ଏ ସୁଯୋଗ ଦେଖି ଗାଁର କୌଣସି ଚଣ୍ଡାଳ ଏ ଘରେ ନିଆଁ ଲଗେଇ ଦେଇଛି। ହଉ, ଏ ନିଆଁ ଲିଭୁ, ମୋ ପିଲାମାନେ ଆସିଯିବେ ଆଉ ଆମେ ଆଉ ଖଣ୍ଡେ ଘର କରିବୁ। ସେମାନେ ତ ରୋଜଗାର କରୁଛନ୍ତି, ମୁଁ ବି ରୋଜଗାର କରୁଛି ନା। ତେଣେ ସେ କୁକୁର ଦୁଇଟା କାମୁଡ଼ା କାମୁଡ଼ି ହଉ ହଉ ଜଣକ ପାଟିରେ ଆଉ ଜଣଙ୍କ ପାଟି ପଶିଗଲା, ଯାହାଫଳରେ ଉଭୟେ ପରସ୍ପରକୁ କାମୁଡ଼ୁଥାନ୍ତି। ଦାନ୍ତ ଗଳି ଯାଉଥାଏ, ଦାନ୍ତ ଆଉ ବାହାରିଲାନି, ପ୍ରବଳ ରକ୍ତସ୍ରାବ ହେଲା। ଏମିତି କିଛି ସମୟ ପରେ ଉଭୟ ଟଳି ପଡ଼ିଲେ, ଦୁଇଟା କୁକୁର ମରିଗଲେ। ଏଣେ ଶିକାରୀ ଦେଖିଲା, ଧୀରେ ଧୀରେ ନିଆଁ ଲିଭି ଆସିଲା, ପବନ ବହୁଥାଏ। ତାପରେ ଅସରାଏ ବର୍ଷା ହେଲା, ନିଆଁ ଶାନ୍ତ ହେଲା। ସେ ଘର ଭିତରେ ପଶିଲା, ଦେଖିଲା ଗୋଟାଏ ଘରେ ଗୋଟିଏ ବିଛଣାରେ ମା ଆଉ ଦୁଇ ପୁଅ ପୋଡ଼ି ଯାଇଛନ୍ତି, ମରିଯାଇଛନ୍ତି। ଶିକାରୀ ଭାବୁଥିଲା ମାଙ୍କିଡ଼ି କଥା। ମାଙ୍କିଡ଼ି ମଲା, ତା ଦି ପୁଅ ମଲେ, ଆଉ କୁକୁର ଦୁଇଟା ମଲେ। ମୋ ଦି ପୁଅ ମଲେ, ମୋ ସ୍ତ୍ରୀ ମଲା, କେବଳ ମୋର ଦୁଷ୍କର୍ମ ପାଇଁ। ଧିକ୍, ଧିକ୍କାର ମୋତେ! ମୁଁ କାହିଁକି ଜୀବ ହତ୍ୟା କଲି? କାହିଁକି ସେ ବୃଦ୍ଧା ବାନରୀ କଥା ମାନିଲିନି? ଏହା କହିଲା, ସେଇ ତୀରରେ ତା ନିଜ ତଣ୍ଟି କାଟିଦେଲା ଏବଂ ସେ ସେଇ ଟଳି ପଡ଼ିଲା। ବନ୍ଧୁ, ସେଦିନ ତମେ ହିଁ ଏ ଗପ କହିଥିଲ ଆଉ ଶେଷରେ ପଚାରିଥିଲ ମୋତେ, ଏସବୁ ଏମିତି କାହିଁକି ହେଲା? ମୁଁ କହିଥିଲି ନା, ବିନାଶ କାଳେ ବିପରୀତ ବୁଦ୍ଧି। ବିଧି ବାମ ହେଲେ ଏଭଳି ଦୁଶ୍ଚିନ୍ତା ଦୁର୍ବୁଦ୍ଧି ମୁଣ୍ଡକୁ ଆସେ। ମାଙ୍କଡ଼ ହେଲେ ବି ସେ ଦୁହେଁ ନିର୍ଦ୍ଦୋଷ ଥିଲେ, ନିରପରାଧ ଥିଲେ। କିନ୍ତୁ ୟାର ଯେଉଁ ମୋହ, ଶିକାର କରିବାର ମୋହ, ଶିକାର କରିବା ନିଶା, ନିଜ ସନ୍ତାନ ପରିବାରକୁ ପୋଷିବାର ନିଶା, ଏ ପାପ କରିବା ପାଇଁ ତାକୁ ଉତ୍ସାହିତ କଲା। ହଉ, କଲା ତ କଲା, ତା ସଂସାର ବୁଡ଼ିଲା ଆଉ ମାଙ୍କଡ଼ ସଂସାର ବୁଡ଼ିଲା ନା କ'ଣ କହୁଛନ୍ତି?
ଆଜି ଏତିକି, ପୁଣି କାଲିକି ଦୁଃଖ ସୁଖ ହେବା। ନମସ୍କାର,